ଆଉ ନାହାନ୍ତି ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। 75 ବର୍ଷ ବୟସରେ ପରଲୋକ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଦେହାନ୍ତ। ସୂର୍ଯ୍ୟଙ୍କ ବିୟୋଗ ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। କାଉନସିଲରରୁ ବାଚସ୍ପତି, ଦୀର୍ଘ 46 ବର୍ଷର ପଲିଟିକାଲ ଯାତ୍ରା ଭିତରେ ସୂର୍ଯ୍ୟ ବନିଥିଲେ ସାତଥରର ବିଧାୟକ। ବିଜୁ ଏବଂ ନବୀନ ପଟ୍ଟନାୟକ ସରକାରରେ ସମ୍ଭାଳିଥିଲେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ। 2019ରୁ 2022 ଯାଏଁ ଥିଲେ ବାଚସ୍ପତି। ଆରମ୍ଭ ହେଲା ସୂର୍ଯ୍ୟକୁ ଭାରତର ଯାତ୍ରା। ଶ୍ରୀହରିକୋଟାରୁ ପ୍ରଥମ ସୋଲାର ମିଶନ ଆଦିତ୍ୟ L1ର ସଫଳ ଉତ୍କ୍ଷେପଣ। 15 ଲକ୍ଷ କିଲୋମିଟର ଦୂର L1 point ଯିବାକୁ ଲାଗିବ 125 ଦିନ। ଏପଟେ ଜହ୍ନରେ 100 ମିଟର ବୁଲିଲାଣି ରୋଭର ପ୍ରଜ୍ଞାନ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଗିରଫ ତିନି ରେଳ ଅଧିକାରୀଙ୍କ ନାଁରେ chargesheet. Senior section engineer Arun Mahanta, section engineer Amir Khan ଏବଂ ଟେକ୍ନିସିଆନ ପପୁ କୁମାରଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। 5ଟି ସଚିବଙ୍କ ଚପର ଗସ୍ତକୁ ନେଇ ତେଜିଲା ବିବାଦ। 6 ମାସରେ 75 ଥର ବିଧାୟକଙ୍କ ବାହାଘରକୁ ବି ହେଲିକପ୍ଟରରେ ଯାଇଥିବାର ଅଭିଯୋଗ ଆଣି ଘେରିଲା ବିଜେପି। କଂଗ୍ରେସ କହିଲା, ଶାସକ ଦଳ ପାଇଁ ସବୁ ଜିଲ୍ଲାରେ ପ୍ରଚାର ସାରିଦେଲେଣି ସଚିବ। ପ୍ରବଳ ବର୍ଷା ସାଙ୍ଗକୁ ଅକାଳ ଚଡ଼କର ଆତଙ୍କ। ଠପ୍ ହୋଇଗଲା ରାଜଧାନୀର ଜୀବନଯାତ୍ରା। ଘରେ ପଶିଲା ପାଣି, ଭୁଶୁଡ଼ି ପଡ଼ିଲା ଯାତ୍ରା ପେଣ୍ଡାଲ। କଟକରେ ମଧ୍ୟ ଜଳାର୍ଣ୍ଣବ ସ୍ଥିତି। ଘଣ୍ଟାକରେ 42,000ରୁ ଅଧିକ ଥର ବଜ୍ରପାତରେ ବିଭିନ୍ନ ସ୍ଥାନରେ 7 ଜଣଙ୍କର ପ୍ରାଣହାନି। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଲକାତାର ଘରୋଇ ପ୍ରେସ୍ରେ ପ୍ରଶ୍ନପତ୍ର ଛପାଯିବାକୁ ନେଇ ଉଦ୍ବେଗ। କମିଶନଙ୍କ ବାରଣ ସତ୍ତ୍ୱେ ଅସାଧୁ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବାକୁ କୋର୍ଟଙ୍କ ଅନୁମତି। ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନ ହାଇଭୋଲ୍ଟେଜ୍ ଟକ୍କର। ଓଦା ପିଚ୍ରେ ପ୍ରାରମ୍ଭିକ ଝଟକା ପରେ ଲଢ଼ିଲେ ଇଶାନ ଏବଂ ହାର୍ଦ୍ଦିକ। ଉଭୟଙ୍କ ଜବରଦସ୍ତ ଅର୍ଦ୍ଧଶତକ ସହିତ 267 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ।